ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜିକାର ଏହି ବ୍ଲଗ୍ଟିକୁ ମୁଁ ଆରମ୍ଭ କରୁଛି ଦୁର୍ଗା ପୂଜା ଅଷ୍ଟମୀ ପାଇଁ। ଏଇ ଅଷ୍ଟମୀ ତିଥିରେ ଆମେ ଡିସାଇଡ଼୍ କରିଥିଲୁ ଗୋଟେ ସାଙ୍ଗଙ୍କ ସହିତ, ଫ୍ୟାମିଲି ଫ୍ରେଣ୍ଡସ୍, ଆମର ବହୁତ କ୍ଲୋଜ୍ ଫ୍ରେଣ୍ଡ, ତ ଏକାଠି ବୁଲିବା ପାଇଁ ଯିବୁ ବୋଲିକି ଦୁର୍ଗା ପେଣ୍ଡାଲକୁ ଆମେ ଡିସାଇଡ଼୍ କରିଥିଲୁ ଆଗରୁ। ତ ଦେଖନ୍ତୁ, ସେମାନେ ଆସିଯାଇଛନ୍ତି। ଆମର ଦୁଷ୍ମନ୍ତ ବାବୁ ବି ଛିଡ଼ା ହେଇଛନ୍ତି। ଦେଖନ୍ତୁ, ମାଇକି ଆସିଗଲା, ମାଇକିର ମମି ପାପା ବି ଆସିଯାଇଛନ୍ତି। ମାନେ ଆମର ଫ୍ୟାମିଲି ଫ୍ରେଣ୍ଡସ୍, ବହୁତ କ୍ଲୋଜ୍ ସେମାନେ ଆମର। ତ ଦେଖନ୍ତୁ, ସାଗର ଆସିଗଲେ ଆଉ ଗୋଟେ ବଡ଼ ମିଠା ପ୍ୟାକେଟ୍ ଧରିକି ଆସିଛନ୍ତି। ତ ତାଙ୍କ ପଛେ ପଛେ ଶରଣ୍ୟା। ତ ଆସୁଛନ୍ତି ସେମାନେ। ଆଉ ଆକ୍ଚୁଆଲି ଘରକୁ ଆସିଲେ, କିଛି ସମୟ ବସିଲେ, କଥାବାର୍ତ୍ତା ଏମିତି ହେଲୁ। ତାପରେ ଆମେ ଦୁର୍ଗା ପୂଜା ଦେଖିଯିବୁ ବୋଲିକି ଭାବିଥିଲୁ। ତ ଟିକେ ଲେଟ୍ ହେଇଗଲା ସେମାନେ ଆସୁ ଆସୁ। ତ ଆମେ ଭାବିଲୁ କି ବହୁତ ଲେଟ୍ କରିଦେଲୁ କି କହୁଥିଲୁ ତାଙ୍କୁ। ତ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ ଆମେ ଦୁର୍ଗା ପୂଜା ପେଣ୍ଡାଲକୁ। ତ ଦେଖନ୍ତୁ, ଦୁର୍ଗା ପୂଜା ପେଣ୍ଡାଲର ଗେଟ୍ଟା କି ସୁନ୍ଦର ଭାବରେ ସଜା ହେଇଥିଲା ଏ ଦୁର୍ଗା ପୂଜା ମଣ୍ଡପ ଆଉ ଗେଟ୍ଟା ତ ଦେଖିପାରିଲେ ଆପଣମାନେ। ତ ଏଇଟା ହେଉଛି ପାର୍କିଂ ଏରିଆ। ତ ସେମାନେ ଆକ୍ଚୁଆଲି ଆଉ ଆସିପାରିବେନି କହିକି, ତ ରାବଣ ପୋଡ଼ା ଯେଉଁଠି ହେଉଥିଲା, ତ ସେ ଜାଗାକୁ ଆମେ ଯାଇଥିଲୁ ଟିକେ ଦେଖିଦେବେ ବୋଲିକି। ସେମାନେ କହିଲେ ସେଇ ରାବଣ ପୋଡ଼ା, ରାବଣର ଯେଉଁ ମୂର୍ତ୍ତିଟାକୁ ତିଆରି କରିଥିଲେ ସେମାନେ, ତ ସେଇ ମୂର୍ତ୍ତିଟାକୁ ଦେଖିବୁ ବୋଲିକି ଆମେ ଭାବୁଥିଲୁ ଟିକେ, କାହିଁକିନା ସେ ଯେଉଁ ଦଶମୀ ଦିନ ପୋଡ଼ା ହୁଏ, ତ ସେଦିନ ବହୁତ ଭିଡ଼ ହୁଏ। ତ ସେମାନେ କହିଲେ ଆମେ ଆସିପାରିବୁ ନାହିଁ, କୁଆଡ଼େ ଯିବାର ଅଛି ବୋଲି କହିଲେ। ତ ସେଇଥିପାଇଁ ଆମେ ଭାବିଲୁ ଚାଲ ଟିକେ ଦେଖିଦେବା। ତ ଦେଖିକିରି ଆମେ ବାହାରିଲୁ। ତ ମୂର୍ତ୍ତି ବି ବହୁତ ବଡ଼ଟା, ତ ଛୋଟ ଦେଖାଯାଉଛି କ୍ୟାମେରାରେ, ମାତ୍ର ଆମେ ବହୁତ ଦୂରରେ ଥିଲୁ, ସେଇଥିପାଇଁ ଛୋଟ ଦେଖାଯାଉଥିଲା, କିନ୍ତୁ ଆକ୍ଚୁଆଲି ବହୁତ ବଡ଼ଟା। ତ ପୁଣି ଆମେ ଚାଲିଲୁ ଦୁର୍ଗା ପୂଜା ପେଣ୍ଡାଲକୁ, କାହିଁକିନା ଆଗପଟେ ଆସି ହେବନି, ବହୁତ ଭିଡ଼ ଥିଲା। ତ ପଛପଟ ଗେଟ୍ରୁ ହିଁ ଆମେ ଗଲୁ। ଏମିତି ଏମିତି ତିନିଟା ପେଣ୍ଡାଲ ଥାଏ, ତ ତିନିଟା ଗ୍ରାଉଣ୍ଡରେ ପୂଜା ହେଇଥାଏ। ତ ଗୋଟେ ଗ୍ରାଉଣ୍ଡରେ ମାଆଙ୍କର ଦେବୀ ପୂଜା ହୁଏ, ତ ସେକେଣ୍ଡ ଗ୍ରାଉଣ୍ଡରେ ମୀନା ବଜାର ବସେ, ତ ଆଉ ଗୋଟେ ସେକେଣ୍ଡ ଗ୍ରାଉଣ୍ଡରେ, ସେକେଣ୍ଡ ଗ୍ରାଉଣ୍ଡ କହୁଛି ମୁଁ, ଆଉ ଗୋଟେ ଗ୍ରାଉଣ୍ଡରେ ଆମର ବସେ ଯେମିତି ଦୋଳି ଫୋଳି, ଜେଣ୍ଟ ହ୍ୱିଲ୍ ଆଉ ବହୁତ ପ୍ରକାର ଦୋଳି ଗୁଡ଼ାକ ଆସେ। ତ ଆଉ ଗୋଟେ ସାଙ୍ଗ ଆସିଗଲେ ଆମ ସହିତ, ଯିଏକି କର୍ଣ୍ଣ। ତ ତାଙ୍କ ସହିତ ବି କିଛିଟା କ୍ଲିପ୍ ନେଇଗଲୁ ଆମେ। ତ ଇଏ ବି ଆମ ଜଣେ ସାଙ୍ଗ, ବହୁତ ଭଲ ସାଙ୍ଗ। ତ ପ୍ରାୟ ଟାଇମ୍ ସବୁ ବର୍ଷ ଆମେ ବୁଲୁ, ଏକାଠି ହେଇକି ବୁଲୁ ପ୍ରାୟ। ସାଗର, ଶରଣ୍ୟା, ମୟୁକି, କର୍ଣ୍ଣ, ଏସବୁ ସମସ୍ତେ ଆମେ ମିଶିକିରି ହିଁ ବୁଲୁ। ତ ପନିର ମିଳୁଥିଲା, ତ ପନିର ଖାଇଦେଲୁ। ପନିର ଷ୍ଟିକ୍ ବହୁତ ଭଲ ଥିଲା। ତ ଖାଇକିରି ଆମେ ୱେଟ୍ କରିଥିଲୁ। ତ ଚାଲିଲୁ ଆଉ ଥରେ ଆଉ ଗୋଟେ ପେଣ୍ଡାଲକୁ ଯିବୁ ବୋଲିକି ଭାବୁଥିଲୁ। ତ କିଛି ସମୟ ୱେଟ୍ କରିକିରି ହିଁ ଗଲୁ। ତ ଏଇଠି ଏଇ ଗୋଟେ ପେଣ୍ଡାଲରେ ଯାହା ସବୁ ଥିଲା ତାକୁ ଦେଖିଦେଲୁ। ତ ମାଇକୁ କହିଲା କି ମୋମୋସ୍ ଖାଇବା କହିକି, ତାକୁ ବହୁତ ପସନ୍ଦ ଥିଲା ମୋମୋସ୍। ତ ସେ ଖାଉଛି ମୋମୋସ୍, ଆମ ପାଇଁ ବି ଆସିଗଲା ମୋମୋସ୍। ତ ଏଇଠି ଆମେ ମୋମୋସ୍ ଖାଇବା ପାଇଁ ଲାଗିଲୁ। ତ ମୋମୋସ୍ଟା ବହୁତ ଟେଷ୍ଟି ଥିଲା, ସେଇଥିପାଇଁ ଆମେ ଏତେ ଖାଇଲୁ, ଏତେ ଖାଇଲୁ, ଆଉ ଗୋଟେ ପ୍ଲେଟ୍ ବି ମଗେଇକିରି ଖାଇଦେଲୁ। ଏମିତି ହେଇ ହେଇ 2-3 ପ୍ଲେଟ୍ ଖାଇଦେଲୁ ଆମେ। ତ ଦେଖନ୍ତୁ, ସାଗର ବାବୁ କହୁଛନ୍ତି କି ପ୍ଲିଜ୍ ଆମ ଭାଉଜ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତି ମଜାକ ମଜାକରେ ଚାଲିଛି ମସ୍ତି ଗୁଡ଼ାକ। ତ ଏଇ ମୋମୋ ଷ୍ଟଲ୍ ଗୁଡ଼ାକ ମୁଁ ଦେଖେଇଦେଲି। ବହୁତ ଗୁଡ଼ାଏ ଜିନିଷ ପଡ଼ିଥାଏ ଖାଇବା ପାଇଁ, ଆଇସ୍କ୍ରିମ୍ ଷ୍ଟଲ୍, ବହୁତ ଗୁଡ଼ାଏ ଚାଟ୍ ହେଲା, ଚାଉମିନ୍ ହେଲା, ଦୋସା ହେଲା, ବହୁତ ଗୁଡ଼ାଏ ଷ୍ଟଲ୍ ଥାଏ ଆଉ ଭଲ ଜିନିଷ ମିଳେ, କ୍ୱାଲିଟି ଜିନିଷ ମିଳେ। ତ ଏଇଟା ହେଉଛି ଯେଉଁ ଆମର ସଙ୍ଗୀତ ଫଙ୍ଗୀତ ହୁଏ କି ଆମର ମେଲୋଡ଼ି ଶୋ ହୁଏ, ତ ଅପେରା ବି ପଡ଼େ, ତ ଏଇ ଷ୍ଟେଜ୍ରେ ହିଁ ପଡ଼େ। ତ ତାର ଫ୍ରଣ୍ଟକୁ ଆମେ ଟିକେ ପଳେଇ ଆସିଲୁ। ଦେଖିଲୁ କି ବହୁତ ଗୁଡ଼ାଏ ମାନେ ହସ୍ତରେ ହାତରେ ତିଆରି ହେଇଥିବା ଜିନିଷ ଗୁଡ଼ାକ ଆସିଛି, ଯେମିତି ଆମର ଯେଉଁ ଦୀପାଳି ହେଲା କି ଢାଳ ହେଲା ମାଟିର କି ଯେଉଁ ଗାଈ ବାଛୁରୀ ହେଲା, ବହୁତ ଜିନିଷ ଏମିତି ମିଳିଥାଏ। ତ ଆଉ ଟିକେ ପଳେଇ ଆସିଲୁ ଏମିତି ବୁଲିବା ପାଇଁ। ତ ଏଇଟା ହେଉଛି ଆକ୍ଚୁଆଲି ପେଣ୍ଡାଲ ଗ୍ରାଉଣ୍ଡଟା। ତ ଦେଖନ୍ତୁ, ଲଟେରୀ ବି ଫୁଟା ହୁଏ। ଲଟେରୀ ଦେଖନ୍ତୁ କେତେ ସୁନ୍ଦର ମାନେ ବାଇକ୍ ଗୁଡ଼ାକ ଅଛି। ତ ବହୁତ ଗୁଡ଼ାଏ ଲଟେରୀ ଫିଟିଥିଲା। ସେପଟେ ଯାଇକିରି ବୁଲେଟ୍ ଗୁଡ଼ାକ ଥିଲା। ତ ବହୁତ ଗୁଡ଼ାଏ ଗାଡ଼ି ଫିଟିଛି ଲୋକଙ୍କ ନାଁରେ ବି। ଆଉ ତ ଆଉ ଗୋଟେ ଷ୍ଟଲ୍କୁ ମୁଁ ପଳେଇ ଆସିଲି, ଯେମିତିକି ଆମର SHG group ଟାଇପ୍ର ବହୁତ ଜିନିଷ, ସୋରିଷ, ଡାଲି, ଏମିତି ବହୁତ ଜିନିଷ, ଚଣା, ଏମିତି ବହୁତ ଜିନିଷ ମିଳୁଥିଲା। ତାପରେ ସେ କାଠରେ ବି ବହୁତ ଜିନିଷ ଗୁଡ଼ାକ ଥିଲା, ବହୁତ ଭଲ ଲାଗୁଥିଲା। ତ ଆମେ ସମସ୍ତେ ପୁଣି ଥରେ ପେଣ୍ଡାଲ ପାଖରେ ଗେଟ୍ ଟୁଗେଦର୍ ହେଇଗଲୁ, ଟିକେ ବସ, ଟିକେ ଛିଡ଼ା ହେଇକି କଥାବାର୍ତ୍ତା ଏମିତି ହେଇଥାଉ। ତ ମୁଁ ଭାବିଲି କି ସମସ୍ତଙ୍କ ତ କ୍ଲିପ୍ ଏକାଠି ନାହିଁ, ତ।
ଚାଲ ଚାଲ ନେଇଯିବା ଗୋଟେ କ୍ଲିପ୍। ତ କଥାବାର୍ତ୍ତା ହେଇ ହେଇ ମୁଁ କ୍ୟାମେରା ବୁଲେଇଦେଲି ଟିକେ। ତ ସମସ୍ତେ ସାଙ୍ଗ ହେଇକି ନେଇଗଲୁ। ଦେଖନ୍ତୁ, ଯେଉଁ ମୁଁ କହୁଥିଲି କାଠର ଜିନିଷ ଗୁଡ଼ାକ, ସେଇଟା ଆଉ ଗୋଟେ କ୍ଲିପ୍ରେ ରହିଗଲା। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କାଠର ଜିନିଷ ଗୁଡ଼ାକ ଅଛି। ପେନ୍ଠୁ ଆରମ୍ଭ କରିକି, ନେକଲେସ୍ଠୁ ଆରମ୍ଭ କରିକି, ଇୟରିଙ୍ଗସରୁ ଆରମ୍ଭ କରିକି ବହୁତ ଜିନିଷ ଅଛି। ତାପରେ ଆମେ ପଳେଇଗଲୁ ଆଉ ଗୋଟେ ଗ୍ରାଉଣ୍ଡକୁ, ଯେଉଁଠାରେ କି ଦେଖିଲେ ତ ପ୍ଲେଟ୍ସ ଗୁଡ଼ାକ ହେଲା, ଯେଉଁ ସୋଲରେ ତିଆରି ବହୁତ ଜିନିଷ ଗୁଡ଼ାକ, ହାତରେ ତିଆରି ଜିନିଷ ଗୁଡ଼ାକ, ବୁଦ୍ଧ ଏମିତି ବହୁତ ମୂର୍ତ୍ତି ଗୁଡ଼ାକ ଏମିତି ଗୁଡ଼ାକ ଥିଲା। ତାପରେ ବହୁତ ଗୁଡ଼ାଏ ଷ୍ଟଲ୍ ଗୁଡ଼ାକ ଏଠି ବି ଥିଲା, ଯେମିତି ଝିଅ ପିଲାମାନଙ୍କର ହିଁ ମୀନା ବଜାରଟା କହିବାକୁ ଗଲେ। ପୁଅ ପିଲାର ସାମାନ କିଛି ମିଳେନି। ଛୋଟ ପିଲା ଆଉ ଝିଅମାନଙ୍କର ସାମାନରେ ହିଁ ମୀନା ବଜାରଟା ଭର୍ତ୍ତି ହେଇଯାଇଥାଏ। ଆଉ ମଥୁରା କେକ୍, ଏସବୁ ଜିନିଷ, ବହୁତ ଗୁଡ଼ାଏ ଜିନିଷ ଥାଏ। ଯେମିତିକି ଚାଲୁ ତ ଖାଇବା ପିଇବା ଚାଲିଲା ଆମର ସବୁ ବୁଲାବୁଲି ବୁଲାବୁଲି କରିକି ଏପଟ ଗ୍ରାଉଣ୍ଡ ଥରେ, ସେପଟ ଗ୍ରାଉଣ୍ଡ ଥରେ, ଏମିତି ବୁଲାବୁଲି ଚାଲିଥାଏ ଆମର। ତ ମାଇକି ସେଠି ପହଞ୍ଚିଗଲା ଗୋଟେ ଜମ୍ପିଂ ଦୋଳି ଟାଇପ୍ର। ଏଇଟା କ'ଣ କୁହାଯାଏ ମୁଁ ଭଲସେ ଜାଣିନି। ପିଲାମାନେ ତ ବହୁତ ଜମ୍ପ କରନ୍ତି। ତ ଜମ୍ପ କଲା, ସେ ବହୁତ ଖୁସିରେ ଜମ୍ପ କରୁଥିଲା, ଟୋଟାଲ୍ ଆସିବିନି କହୁଥିଲା। ତ ମୁଁ ସେ ପାଖରେ ଥାଉ ଥାଉ କିଛିଟା କ୍ଲିପ୍ ନେଇଗଲି, ଦେଖିଲି। ତ ପ୍ଲେଟ୍ସ ଗୁଡ଼ାକ ଯେମିତି ବହୁତ ଗୁଡ଼ାଏ ଜିନିଷ ଗୁଡ଼ାକ ଥାଏ। ଦେଖନ୍ତୁ, ଘର ସଜା ଜିନିଷ ଗୁଡ଼ାକ ବହୁତ ଗୁଡ଼ାକ, ମାନେ ଏମିତି ସବୁ ଛୋଟ ଛୋଟ ଜିନିଷ ଗୁଡ଼ାକ, ଖାଇବା ଜିନିଷ ଗୁଡ଼ାକ ବହୁତ ଗୁଡ଼ାଏ ଥାଏ ଏମିତି। ତ ମାଇକି କିଣିଦେଇଛି ଗୋଟେ ବାବୁଲ୍ସର। ତାପରେ ଗୋଟେ କପ୍ ଷ୍ଟାଣ୍ଡକୁ ଗଲୁ। କପ୍ ବହୁତ ଗୁଡ଼ାଏ କପ୍ ଥିଲା। ସେଠୁ ମୋତେ ପସନ୍ଦ ଆସୁଥିଲା କେତେଟା ଜିନିଷ, ମାତ୍ର ମୁଁ କିଣିନି, କାହିଁକିନା କପ୍ ଗୁଡ଼ାକ ବହୁତ ଅଛି ଘରେ, ସେଇଥିପାଇଁ ମୁଁ ଟୋଟାଲ୍ ଆଣିନି। ତ ଇଆଡ଼େ ଗୁଲଦସ୍ତା ଗୁଡ଼ାକ ଥାଏ, ସିଆଡ଼େ ବେତର ଜିନିଷ ଗୁଡ଼ାକ ଥାଏ। ବହୁତ ଜିନିଷ ଗୁଡ଼ାକ ଆସିଥିଲା ଏଥର। ତ ଦେଖି ଦେଖି ଆସିବା କଥା, କେଉଁ ଜିନିଷ ପସନ୍ଦ ଆସିଲେ କିଣି ପକାଉଥିଲୁ, ନହେଲେ ନାହିଁ। ତ ସବୁ ଜିନିଷ ତ କିଣି ହେବନି। ବହୁତ ଜିନିଷ ଇଚ୍ଛା ହେବ, ବହୁତ ଜିନିଷ ମନକୁ ବି ପସନ୍ଦ ଆସିଯିବ। ତ ଦେଖି ଦେଖି ପଳେଇ ଆସିବା କଥା। ତ ମୀନା ବଜାର ହିଁ ସେମିତି। ଦେଖନ୍ତୁ, ଏଗୁଡ଼ାକ କୁକୁର ଗୁଡ଼ାକ ଯେମିତି ରାଗିକିରି ମୋତେ ଅନଉଛନ୍ତି, ମୋତେ ବିଲକୁଲ ପସନ୍ଦ ହେଲାନି। ମୁଁ ବିଲକୁଲ କିଣିନି ତାକୁ। ରାଗିକିରି ମୁଁ ଆଉ ଗୋଟେ ଷ୍ଟଲ୍କୁ ପଳେଇ ଆସିଲି। ଦେଖନ୍ତୁ, ଏଇଠି ଥିଲା ପିତ୍ତଳ ସାମାନ ଗୁଡ଼ାକ। ତାପରେ କର୍ଣ୍ଣବାବୁ ଚାଲିଲେ କ୍ୟାଣ୍ଡି ଫ୍ଲାୱାର କିଣି। ତ କ୍ୟାଣ୍ଡି ଫ୍ଲାୱାର ନେଇ ଆସିଥିଲେ। ମୋ ହଜବେଣ୍ଡକୁ ଦେଖନ୍ତୁ, ଦୁଇଟା କ୍ୟାଣ୍ଡି ଫ୍ଲାୱାର ଧରିଛନ୍ତି। ସାଗର ବାବୁ ଧରିଛନ୍ତି ଆମର ମାୟୁକିର ବବୁଲ୍ସ ବାଲା ଗେମ୍କୁ, ମାୟୁକି ଧରିଛି କ୍ୟାଣ୍ଡି ଫ୍ଲାୱାର। ତ ବାପ ଝିଅ ଦୁଇ ଜଣ ଯାକ ଚେଞ୍ଜ କରିଦେଲେ ତାଙ୍କର ଜିନିଷ ଗୁଡ଼ାକ। ତ ଖେଳନା ସାଗର ହାତରେ ଆଉ ମାୟୁକି ହାତରେ ରହିଲା କ୍ୟାଣ୍ଡି ଫ୍ଲାୱାର। ତ ଚାଲିଛି ତାଙ୍କର ମସ୍ତି। ଆମେ ଚାଲିଲୁ ଶରଣ୍ୟା ସାଙ୍ଗରେ ଟିକେ ପର୍ସ ଆଡ଼େ, କାହିଁକିନା ମାୟୁକିର କେତେ ଛୋଟ ଛୋଟ ପର୍ସ କିଣିବାର ଥିଲା, ତାର ବହୁତ ସାରା ଜିନିଷ କିଣିବାର ଥିଲା, ଏମିତିକି ଚପଲ, ପର୍ସ, ତାର ବହୁତ ଗୁଡ଼ାଏ ଡିମାଣ୍ଡ ଥିଲା। ତ ସେ ଥିଲା ଜମ୍ପିଂ ଷ୍ଟାଇଲରେ ବୁଲିବା ପାଇଁ, ତ ଡେଇଁ ଡେଇଁ ବୁଲୁଥିଲା। ତ ଦେଖନ୍ତୁ, ବବୁଲ୍ସ କରିଦେଉଛି ସେ। ବହୁତ ଖୁସିରେ ସେ ବବୁଲ୍ସ ଗୁଡ଼ାକ କ୍ରିଏଟ୍ କରୁଥିଲା। କହୁଥିଲା, "ଆଣ୍ଟି, ଧର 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 ଧର।" ମୁଁ ତାକୁ ଟିକେ ଲାଗି ଦେଇଥିଲି, ଖେଳିଥିଲି ତା ସହିତ ଟିକେ, ସେ ଆଉ ଖୁସି ହେଇଯାଇଥିଲା। ତ ଦେଖନ୍ତୁ, ବେତର କେତେ ସାମାନ ଆସିଛି, ଫୁଲ ମାନେ ଗାମଲାଠୁ ଆରମ୍ଭ କରିକି ବହୁତ ଜିନିଷ ଆସିଛି। ତାପରେ ଆମେ ପଳେଇ ଆସିଲୁ ସ୍ମୋକ୍ ବିସ୍କିଟ୍ ପାଖକୁ। ତ ମୋତେ ବହୁତ ପସନ୍ଦ। ଯେବେ ବି ମୁଁ ଆସେ ଦୁର୍ଗା ପୂଜାକୁ କି କୌଣସି ଫେଷ୍ଟିଭାଲକୁ ଆସେ, ଏଇ ସ୍ମୋକ୍ ବିସ୍କିଟ୍ ଟ୍ରାଏ ମୁଁ ନିଶ୍ଚୟ କରେ। ଦେଖନ୍ତୁ, ମାନେ ନାକରୁ କାନରୁ ସବୁଆଡ଼ୁ ଧୂଆଁ ବାହାରୁଛି। ମାନେ ଗୋଟେ ଏନ୍ଜୟମେଣ୍ଟ ଗୋଟେ ମାଧ୍ୟମ। ଆଉ ଏତେ କୋଲାପ୍ସ ଥିଲା, ଥଣ୍ଡା ଥିଲା, ଦାନ୍ତ ଗୁଡ଼ାକ କୋଲାପ୍ସ ହେଇଯାଉଥିଲା ସେ ବିସ୍କିଟ୍ଟା। ତ ଖୁସି ଲାଗେ, ପିଲାଦିନ ଆଉ ଥରେ ଫେରିଆସେ, ଯେମିତିକି ସ୍ମୋକିଂ କଲା ଟାଇପ୍ର ଧୂଆଁ ବାହାରେ ପାଟିରୁ। ତ ଥଣ୍ଡାରୁ ଦାନ୍ତ କୋଲାପ୍ସ କରିଯାଏ, ତଥାପି ମଜା ଲାଗୁଥିଲା, ପାଟିରୁ ଧୂଆଁ ବାହାରୁଥିଲା। ତ ଚଲେଇଥିଲୁ ଆମ ମସ୍ତି ଆମେ ତିନି ଜଣ ଯାକ। ତ ଚାଲିଛି ଆମର ଖେଳ। ଏଇଟା ହିଁ ମଜା, ଏଇଟା ହିଁ ମସ୍ତି। ଦୁର୍ଗା ପୂଜାରେ ପ୍ରାୟ ଟାଇମ୍ ଆସେ, ଏମିତି ମସ୍ତି କରୁ। ତ ଦେଖନ୍ତୁ, ଆଉ ଗୋଟେ ଷ୍ଟଲ୍କୁ ମୁଁ ପଳେଇ ଆସିଲି, ଯେଉଁଟାକି ଆମର ବେଲୁନ୍ ଫୁଟା ହେଉଥିଲା। ତ ମୁଁ କହିଲି କି ଚାଲ ବେଲୁନ୍ ଫୁଟେଇବା। ତ ସେ କହିଲେ ମୋତେ କି ହଉ, ତମେ ଫୁଟାଅ। ତ 30 ରୁପିସ୍କୁ ସାତଟା ଦେଉଥିଲା। ସାତଟା ଭିତରୁ ଗୋଟେ ବି ମୋର, ମାନେ ତିନିଟା ମୁଁ ଫୁଟେଇଲି, ଅଧା ଫୁଟେଇଲି, ତ ଗୋଟେ ବି ମୋର ଫୁଟିଲାନି ବେଲୁନ୍। ତାପରେ ମୁଁ ଭାବିଲି କି ନା, ମୋର ଫୁଟୁନି, ଆଉ ମୋ ଦ୍ୱାରା ହେବନି। ତ ଚୁପଚାପ କରି ମୁଁ ଦେଇଦେଲି ମୋ ହଜବେଣ୍ଡକୁ। ତ ଟ୍ରାଏ କରୁଛି, ଦେଖନ୍ତୁ, ମାତ୍ର ଗୋଟିଏ ଫୁଟୁନି, ବିଲକୁଲ ବି ଫୁଟୁନି। ତ ମୁଁ ଦେଇଦେଲି ମୋ ହଜବେଣ୍ଡକୁ, ଚାଲ ତମେ ଟିକେ ଟ୍ରାଏ କର। ତ ସେ ଟ୍ରାଏ କରୁଥିଲେ, ମାତ୍ର ସେ ତାଙ୍କର ସବୁ ଯାକ ଫୁଟୁଥିଲା। ତ ମୁଁ ସେଠି ଖୁସି ହେଇଗଲି।
ଆଉ ଯାହା ହେଲା, ଅଧା ପଇସା ତ ଆସିଲା ହାତକୁ, ତ ସେଇଠୁ ମୁଁ ଅଧିକା ଖୁସି ହେଇଗଲି। ତ ଫୁଟିଲା ତ କମ୍ ସେ କମ୍, ମୋର ତ ତିନିଟା ଯାକ ବେକାର ହେଇଗଲା। ତ ଆଟଲିଷ୍ଟ ସେ ହିଁ ଫୁଟେଇ ଦେଲେ ତିନିଟା। ତ ଆଉ ଦିନେ ଯାଇକିରି ଫୁଟେଇବି ବୋଲିକି ଭାବୁଥିଲି, ମାତ୍ର ଏତେ ଭିଡ଼ ଥିଲା, ଆଉ ଟୋଟାଲ୍ ଯାଇ ହେଲାନି। ସେ ଭିତରେ ଯାହା ଏନ୍ଜୟ କରିବା କଥା, ନହେଲେ ଦଶମୀ ହେଇଗଲେ ଭିଡ଼ ବଢ଼ି ବଢ଼ି ଚାଲିଥାଏ। ଆଉ ଦୁର୍ଗା ପୂଜାରେ ବିଲକୁଲ ଜାଗା ନଥାଏ ପାଦ ପକାଇବା ପାଇଁ। ବହୁତ ଆଡ଼ୁ ବହୁତ ଲୋକ ଗୁଡ଼ାକ ଆସିଥାନ୍ତି, ତ ବିଲକୁଲ ବି ଟାଇମ୍ ହୁଏନି। ତ ସାଗର ବାବୁ ବି ବିସ୍କିଟ୍ ଖାଇଛନ୍ତି, ମୁଁ ଜାଣିନଥିଲି ସେ ବି ଖାଇଛନ୍ତି। ତାଙ୍କର ତ ନାକ ପଟୁ ଧୂଆଁ ବାହାରୁଛି, ପାଟିରୁ ଧୂଆଁ ବାହାରିବା ଅପେକ୍ଷା ଆମର ତ ପାଟି ଆଡ଼ୁ ଧୂଆଁ ବାହାରୁଥିଲା। ତ ଆଉ ଜଣେ କେତେ ସାଙ୍ଗ ଆସିଯାଇଥିଲେ ସାଗର ଶରଣ୍ୟାଙ୍କ, ସେମାନେ କହିଲେ କି ଆମକୁ ବି ଭିଡ଼ିଓରେ ଟିକେ ନିଅ, ତ ମୁଁ ନେଇଗଲି ତାଙ୍କୁ। ତ ଦେଖନ୍ତୁ, ମାଇକି ଆଉ ଗୋଟେ ଗେମ୍କୁ ପଳେଇ ଆସିଛି। ତାକୁ ଖାଲି ଗେମ୍ ହିଁ ଦରକାର ପଡ଼ୁଥିଲା। ସେ ବହୁତ ଖୁସି ଥିଲା, ବହୁତ ହି ଖୁସି ଥିଲା ସେ, କାହିଁକିନା ତାର ମମି ପାପା ସବୁ ଯାକ ଡିମାଣ୍ଡ ତାର ଫୁଲଫିଲ୍ କରିଦେଉଥିଲେ। କେତେବେଳେ କହୁଥିଲା ଜେଣ୍ଟ ହ୍ୱିଲ୍ରେ ବସିବି, କେତେବେଳେ ଆଉ କେଉଁଠି ବସିବି। ତ ଚାଲିଲା ତାର ମସ୍ତି। ତାପରେ ଆମେ ପଳେଇ ଆସିଲୁ ଆମର ପେଣ୍ଡାଲକୁ, ଆଉ ଥରେ ବ୍ୟାକ୍ କରିଗଲୁ। ତ ଦେଖନ୍ତୁ, ଯେଉଁ ଆମର ନୃତ୍ୟ କଳା ହୁଏ, ଯେଉଁ ଷ୍ଟେଜ୍ ବନା ହେଇଛି, ସେଇଠି ଆମର ଯେଉଁ ଛୋଟ ଛୋଟ ପିଲା ଗୁଡ଼ିକ ତାଙ୍କର ସଂସ୍କୃତି କଳା ପ୍ରଦର୍ଶନ କରିଥାନ୍ତି। ଏହି 9 ଦିନ ଯାକ ସେମାନେ ବହୁତ ଭଲସେ ଡ୍ୟାନ୍ସ ବି କରିଥାନ୍ତି। ତାପରେ ଆସିଗଲୁ ଗୋଟେ ଷ୍ଟାଣ୍ଡକୁ, ଯେଉଁଟାକି ଆମର ଫଟୋ ଫ୍ରେମ୍ ବନା ହେଉଥିଲା, କପ୍ରେ ଦିଆ ହେଉଥିଲା। ତ ଏଠି ମୁଁ ଆମର ବ୍ଲଗ୍ଟିକୁ ଏଣ୍ଡ କରୁଛି। ତ ଦର୍ଶକ ବନ୍ଧୁ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।